ତ hello guys, welcome to my new video. କ'ଣ ଆପଣମାନେ ଜାଣିଛନ୍ତି ଆମ ଦାରିଙ୍ଗବାଡ଼ି କାହିଁକି ପ୍ରସିଦ୍ଧ?
नहीं।
ଦାରିଙ୍ଗବାଡ଼ି ଏଥିପାଇଁ ପ୍ରସିଦ୍ଧ କାହିଁକି ନା ଏଠାରେ ବେଳେବେଳେ ବରଫ ପଡ଼େ ଆଉ ଶୀତ ବହୁତ ହେଉଛି ବୋଲି ଏହାକୁ ଓଡ଼ିଶାର ଦ୍ୱିତୀୟ କାଶ୍ମୀର ବୋଲି ମଧ୍ୟ କହନ୍ତି।
अरे, कहना क्या चाहते हो?
ତ ଆମେମାନେ ସେ ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଉଛୁ।
अच्छा।
ସେଠାରେ ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଗୁଡ଼ାକ ରହିଛି। ସେ ଦର୍ଶନୀୟ ସ୍ଥାନ ଗୁଡ଼ାକ ମଧ୍ୟ ଆମେ ଦେଖିବା ପାଇଁ ଯାଉଛୁ।
ठीक है।
ଗାଇସ୍, ସେଥିମଧ୍ୟରୁ ଆମେ ସର୍ବପ୍ରଥମେ ରେନବୋ ୱାଟରଫଲ୍ ଦେଖିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଆଉ ବର୍ତ୍ତମାନ ପାଙ୍ଗାଲ ଟୁ ଲେଫ୍ଟ ସାଇଡ଼୍ ରୋଡ଼ ଧରିଲୁ। କିଛି ବାଟ ଯିବା ପରେ ପୁଣି ଲେଫ୍ଟକୁ ଯାଇ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ ପଚାରିଲୁ।
ବାଇକ୍ ପାର୍କିଂ ପାଇଁ କେତେ ଟଙ୍କା?
हाय हाय, इतना सुकून।
20 ଟଙ୍କା, ଓକେ। ନାଇଁ, ଏଇଠୁ କେତେ କିଲୋମିଟର ହବ?
अच्छा।
ଓକେ। ତ ଗାଇସ୍, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଏଇଠୁ ଆମେ ଗୋଟେ 20 ଟଙ୍କା ଦେଇକି ଟିକେଟ୍ ନେଲୁ। ଆହୁରି ଏବେ ବର୍ତ୍ତମାନ ଯିବୁ ରେନବୋ ୱାଟରଫଲ୍କୁ। ତ ଆମେ ମାଟି ରାସ୍ତା ଦେଇକି ଯାଉଛୁ ଗାଇସ୍, ଦେଖନ୍ତୁ। କିଛି ଦୂର ଯିବା ପରେ ବୋଧେ ୱାଟରଫଲ୍କୁ ପହଞ୍ଚି ହେବ। ବର୍ତ୍ତମାନ କାରରେ ଭିଜିଟ୍ କରିକି ବୋଧେ ଯାଉଛନ୍ତି ବର୍ତ୍ତମାନ।
ତ ଗାଇସ୍, ଏଇଟା ହେଉଛି କାର୍ ପାର୍କିଂ। ଯଦି ଆପଣମାନେ କେବେ ବାଇକ୍ କି କାର୍ ଆଣିଛନ୍ତି, ତାହେଲେ ଏଇଠି ପାର୍କିଂ କରିକି ତଳକୁ ଏପଟେ ଯାଇପାରିବେ। ତ ଆଉ କିଛି ବାଟ ଗଲା ପରେ ତଳକୁ ପାହାଚ ପାହାଚ କରାହେଇଛି। ତ ଏଇଠୁ ତଳକୁ ଗଲା ପରେ ଆହୁରି ଜଙ୍ଗଲ ଅଛି, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ।
ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତ ମୁଁ ବି ଯାଉଛି, ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ ଦେଖେଇବି। ମୋର ତ ଜୋତା ଖୋଲିନି, ଫିର୍ ବି ମୁଁ ଦେଖାଉଛି। ମୋର ତ ଗୋଡ଼ ଏତେ ଖସିବନି। ମୋର ଏମିତି ଜାଗାରେ ବୁଲିବାର ମୋର ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର। ତ ମୋର ଗୋଡ଼ ଖସିବନି ବୋଲି ମୁଁ ଜୋତା ନ ଖୋଲିକି ଯାଉଛି। ଆପଣମାନେ ଦେଖନ୍ତୁ, ରାସ୍ତା ତ ବହୁତ ଖତରନାକ ହେଇଛି ଗାଇସ୍। ଓ ବାପରେ, ଏ ରାସ୍ତା କି ରାସ୍ତା!
ଯଦି ଆପଣମାନେ ଏଠାକୁ ଥରେ ଆସିବେ, ତାହେଲେ ଆପଣମାନେ ବି କହିବେ।
मुझे अपने घर जाना है।
ତ ଗାଇସ୍, ଏଇ ବାଟ ଦେଇ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏ ଉପର ସାଇଡ଼ରୁ ଆଇଲି, ମୁଁ ଏପଟେ ଆସିଲି, ଉପର ପଟେ ଆସିଲି ଆଉ ଏ ତଳ ପଟେ ଯାଉଛି ବର୍ତ୍ତମାନ। ତ ଏମିତି ବହୁତ ତଳକୁ ଯିବାକୁ ପଡ଼ିବ। ଗୋଡ଼ ଖସିବାର ସମ୍ଭାବନା ଥାଏ, କିନ୍ତୁ ସମସ୍ତେ ଜୋତା ଖୋଲିକି ଯାଆନ୍ତି, କାହିଁକି ନା ଗୋଡ଼ ନ ଖସୁ ଆଉ ଜୀବନ ରକ୍ଷା ହେଇଯାଉ ବୋଲିକି। ତ ମୁଁ ସେଇଟା ମାନିବାର ନାହିଁ। ମୋର ଟିକେ ଏକ୍ସପିରିଏନ୍ସ ଟିକେ ଅଲଗା ପ୍ରକାର ଅଛି, ସେଇଥିପାଇଁ ମୁଁ ଜୋତା ନ ଖୋଲିକି ଯାଉଛି। ବର୍ତ୍ତମାନ ଏମାନେ ଏଇଠୁ ହିଁ ଦେଖିକି ଯାଉଛନ୍ତି, ତଳକୁ ଯିବା ପାଇଁ ଡରୁଛନ୍ତି। ତ ବର୍ତ୍ତମାନ ଆଉ ତଳକୁ ଯିବା। ଏଇଟା ତ ଏତିକି, ଏଟା ତ ଟ୍ରେଲର, ଆହୁରି ପିକ୍ଚର ବାକି ଅଛି। ତ ଏଟା ଫାଇନାଲି ଆମେ ପହଞ୍ଚିଗଲୁ। ତ ଗାଇସ୍, ଏଠାରେ ବହୁତ ଦୂର ଦୂରାନ୍ତରୁ ଆଇଛନ୍ତି। ତାଙ୍କ ବାପା ମା ସେ ଉପରେ ଅଛନ୍ତି, କିନ୍ତୁ ତାର ପିଲା ଆଉ ତାର ଝିଅ ଏ ତଳକୁ ଆସି ଏଠି ଫଟୋ ଉଠାଉଛନ୍ତି। ଆଉ ଏମାନେ ବି ତଳକୁ ଆଉ ଯିବାକୁ ଡରୁଛନ୍ତି। ପୁଣି ଗାଇସ୍, ଏ ଦୁଇ ସାଙ୍ଗ ମୋତେ ଉପରେ ହଜେଇ ଦେଇ ଆସି ତାଙ୍କ ଚ୍ୟାନେଲରେ ଖୋଜୁଥିଲେ। ତ ତାଙ୍କ ଚ୍ୟାନେଲ ନାଁ ହେଉଛି ଦେଶୀ ପିଲା ଜେକେ। ଯଦି ଆପଣମାନେ ସର୍ଚ୍ଚ କରି ଦେଖିପାରିବେ, ସେ ଚ୍ୟାନେଲରେ ମୋତେ ଖୋଜୁଥିଲେ। ବର୍ତ୍ତମାନ ମୋତେ ଛାଡ଼ି ଦେଇକି ଆସିଥିଲେ। ଏବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରେନବୋ ୱାଟରଫଲ୍। ଏହା ହେଉଛି ଦାରିଙ୍ଗବାଡ଼ିର ଇନ୍ଦ୍ରଧନୁ ଜଳ ପ୍ରପାତ।
Oh my Oh no!
Guys, ଦେଖ।
Hello guys, rainbow ଦେଖିପାରୁଥିବେ ଏଠି। କଣ ଦେଖା ଭାଇ?
ସେ ଏଥିପାଇଁ ଏହା ଆମ ଓଡ଼ିଶାରେ ଅବସ୍ଥିତ ଏକ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଏଥିପାଇଁ ଫେମସ୍, କାହିଁକିନା ଏଠାରେ ଇନ୍ଦ୍ରଧନୁ ପଡ଼େ। ତ ଏଇଥିପାଇଁ ଏଇ ୱାଟରଫଲ୍ ଟିକେ ଅଲଗା ପ୍ରକାର ଦେଖାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।